ବାପାଙ୍କୁ ମନେ ପକାଇଲେ ଝିଅ, ସୋସିଆଲ ମିଡିଆରେ ପୋଷ୍ଟ କଲେ ଫଟୋ। କିଛି ନ ଲେଖି ବି ଅନେକ କିଛି ବୁଝାଇଥିବା ଫଟୋକୁ କଲେ ପୋଷ୍ଟ। ୟୁଜର୍ସମାନେ ସ୍ୟାଡ୍ ଇମୋଜି କମେଣ୍ଟ କରିବା ସହ ହେଉଛନ୍ତି ଭାବବିହ୍ୱଳ। ବଲିଉଡର ଜଣାଶୁଣା ଅଭିନେତା ତଥା ନିର୍ଦ୍ଦେଶକ ସତୀଶ କୌଶିକଙ୍କ ପରଲୋକ ସମସ୍ତଙ୍କ ଆଖିରେ ଲୁହ ଭରିଦେଇଛି। ସତୀଶଙ୍କ ମୃତ୍ୟୁ ବଲିଉଡରେ ଶୋକର ଛାୟା ଖେଳାଇ ଦେଇଥିବା ବେଳେ ତାଙ୍କ ଝିଅ ବାପାଙ୍କ ସ୍ମୃତିରେ ଏକ ଫଟୋ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ବାପା ଝିଅ ପରସ୍ପରକୁ କିଭଳି ଭାବେ ଭଲ ପାଉଛନ୍ତି, ଏହି ଫଟୋରେ ଦେଖିବାକୁ ମିଳିଛି। ବାପାଙ୍କୁ ଝିଅ ବଂଶିକା ଜାବୁଡ଼ି ଧରିଥିବା ଫଟୋକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। କେବଳ ଏକ ଲାଲ ରଙ୍ଗର ହାର୍ଟ କ୍ୟାପସନରେ ଦେଇଛନ୍ତି। ଯଦିଓ ସେ ଏହି ପୋଷ୍ଟରେ କିଛି ଲେଖିନାହାନ୍ତି, କିନ୍ତୁ ଏହା ଅନେକ କିଛି ଅର୍ଥକୁ ବୁଝାଉଛି। ଝିଅ ବଂଶିକା ବାପାଙ୍କୁ କେତେ ଭଲ ପାଉଛନ୍ତି, ତାହା ଏଥିରେ ପ୍ରମାଣିତ ହୋଇଛି। 11 ବର୍ଷୀୟା ବଂଶିକା ତାଙ୍କ ପିତାଙ୍କୁ ବହୁତ ଭଲ ପାଉଥିଲେ। ବାପା ଏବେ ଦୁନିଆରେ ନାହାନ୍ତି ବୋଲି ବିଶ୍ୱାସ କରିବା କଷ୍ଟକର ମଧ୍ୟ ହୋଇପଡ଼ିଛି। ବାପା ଝିଅଙ୍କ ବନ୍ଧନର ଏହି ଫଟୋଟିକୁ ୟୁଜର୍ସମାନେ ପସନ୍ଦ କରୁଥିବା ବେଳେ ସ୍ୟାଡ୍ ଇମୋଜି ମଧ୍ୟ ଦେଉଛନ୍ତି। ଅନେକ ଫିଲ୍ମରେ ଦର୍ଶକଙ୍କୁ ହସାଇ ହସାଇ ବେଦମ କରିଛନ୍ତି ସତୀଶ। କେବଳ କମେଡି ନୁହେଁ, କ୍ୟାରେକ୍ଟର ରୋଲରେ ମଧ୍ୟ ଦର୍ଶକଙ୍କ ମନ ମୋହିଛନ୍ତି। ତେବେ ସତୀଶଙ୍କ ଅଭିନୟ ସାଙ୍ଗକୁ ନିର୍ଦ୍ଦେଶନାରେ ମଧ୍ୟ ଅନେକ ଫିଲ୍ମ ହିଟ୍ ହୋଇଛି। ତେବେ ତାଙ୍କ ପରଲୋକ ସମସ୍ତଙ୍କୁ ଦୁଃଖ ଦେଇଛି। ଗୁରୁବାର ତାଙ୍କ ମୁମ୍ବାଇରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ବେଳେ ବଲିଉଡର ବଡ଼ ବଡ଼ କଳାକାରମାନେ ଅନ୍ତିମ ସଂସ୍କାର ସମୟରେ ଉପସ୍ଥିତ ରହିଥିବା ନଜରକୁ ଆସିଥିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।